ବ୍ରହ୍ମନାଥ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ହେଲେ ଆଜିର ଏହି ଗଣିତ କାଳାଂଶରେ ଆମେ ପ୍ରାଦେଶିକ ମେଧା ପରୀକ୍ଷା 2021 ପ୍ରଥମ ପତ୍ରରେ ଆସୁଥିବା ଗଣିତ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। ଗତ ଶିକ୍ଷାବର୍ଷରେ ପ୍ରାଦେଶିକ ମେଧା ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହୋଇଥିଲା। ପ୍ରଥମ ପତ୍ରରେ ଗଣିତର 15ଟି ପ୍ରଶ୍ନ ଆସେ, ଯାହାକି 2 ନମ୍ବର ବିଶିଷ୍ଟ, ମୋଟରେ 30 ନମ୍ବରର ପ୍ରଶ୍ନ ଆସେ। ସେହି ପ୍ରଶ୍ନ ଗୁଡ଼ିକର କିଭଳି ଭାବରେ ଆମେ ମୌଖିକରେ ସମାଧାନ କରି କେବଳ ଉତ୍ତର ନିର୍ଣ୍ଣୟ କରିବା, ସେ ବିଷୟରେ ଆଜିର ଏହି କାଳାଂଶରେ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଥିଲା, 300 ଫେଡ଼ାଣ 3.1 ବିଭକ୍ତ 4 ସମାନ କେତେ? ଏଠାରେ 300 ହେଉଛି ଏକ ପୂର୍ଣ୍ଣ ସଂଖ୍ୟା ଏବଂ 3.1 ବିଭକ୍ତକ 4ରେ 3 ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ପ୍ରଥମେ 300ରୁ ଆମେ 3 ବିୟୋଗ କରିବା। 300ରୁ 3 ବିୟୋଗ କଲେ ହେବ 297। 297ରୁ 1 ବିଭକ୍ତ 4 ବିୟୋଗ କରିବା। 297ରୁ 1 ବିଭକ୍ତ 4 ବିୟୋଗ କଲେ, ପ୍ରଥମେ 1ରୁ 1 ବିଭକ୍ତ 4 ବିୟୋଗ କରିବା। ତେଣୁ 296 ସମ୍ପୂର୍ଣ୍ଣ ରୂପେ ରହିବ ଏବଂ 1ରୁ 1 ବିଭକ୍ତ 4 ବିୟୋଗ କରିବା, ଅର୍ଥାତ୍ ସମାନ 4 ଭାଗରୁ ଆମେ ଏକ ଭାଗ ଯଦି କାଟିଦେବା, ଆଉ 4 ଭାଗରୁ 3 ଭାଗ ରହିବ, ତାହା ହେଉଛି 3 ବିଭକ୍ତକ 4। ତେଣୁ ଉତ୍ତର ହେବ 296.3 ବିଭକ୍ତ 4। ପରବର୍ତ୍ତୀ ପ୍ରଶ୍ନ, 9ଟି ସମାନ ମୂଲ୍ୟ କଲମର ଦାମ 187 ଟଙ୍କା ହେଲେ ସେହି ମୂଲ୍ୟର 90ଟି କଲମର ଦାମ କେତେ? 9ଟି କଲମକୁ 187 ଟଙ୍କା, 90ଟି କଲମ, ଏହା 9ର 10 ଗୁଣ। ତେଣୁ 187ର 10 ଗୁଣ, ଅର୍ଥାତ୍ 187ରେ 10 ଗୁଣିବା ମାନେ 187ର ଡାହାଣ ପଟେ ଏକକ ସ୍ଥାନରେ ଏକ ଶୂନ ଲେଖିଦେଲେ ତାହା ଗୁଣଫଳ ହୋଇଯିବ। 1870 ଟଙ୍କା ଉତ୍ତର ହେବ। 1 ଲିଟର ତେଲର ଦାମ 36 ଟଙ୍କା ହେଲେ 1 ଲିଟର 150 ମିଲିଲିଟର ତେଲ ଦାମ କେତେ? 1 ଲିଟର ତେଲର ଦାମ ଯଦି 36 ଟଙ୍କା ହୁଏ, 100 ମିଲିଲିଟର ତେଲର ଦାମ 3 ଟଙ୍କା 60 ପଇସା ହେବ। କାରଣ 100 ମିଲିଲିଟର ହେଉଛି 1 ଲିଟରର 10 ଭାଗରୁ ଭାଗେ। 36 ଟଙ୍କାକୁ 10 ଭାଗ କଲେ 3 ଟଙ୍କା 60 ପଇସା ହେବ। ଅତି ସହଜ କଥା ଅଛି। 36 ଟଙ୍କାର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଆମେ ଯଦି ବିନ୍ଦୁ ଦେବା, ଦଶମିକ ବିନ୍ଦୁ ହେଇଯିବ। ତାର ପୂର୍ବରେ ରହିବ ଟଙ୍କା, ତାର ଡାହାଣ ରହିବ ପଇସା। 3.6 ଟଙ୍କା ଯାହା 3 ଟଙ୍କା 60 ପଇସା ସେଇଆ। 100 ମିଲିଲିଟର ତେଲର ଦାମ 3 ଟଙ୍କା 60 ପଇସା। 50 ମିଲିଲିଟର ତେଲର ଦାମ 100 ମିଲିଲିଟର ଅଧା, 3 ଟଙ୍କା 60ର ଅଧା ହେଉଛି 1 ଟଙ୍କା 80 ପଇସା। ତାହେଲେ ବର୍ତ୍ତମାନ ଆମେ 1 ଲିଟର ତେଲର ଦାମ 36 ଟଙ୍କା, 100 ମିଲିଲିଟର ତେଲର ଦାମ 3 ଟଙ୍କା 60 ପଇସା, 50 ମିଲିଲିଟର ତେଲର ଦାମ 1 ଟଙ୍କା 80 ପଇସା। ଆମେ ଯଦି ତିନିଟା ଯାକ ଯୋଗ କରିଦେବା, ଆମେ 1 ଲିଟର 150 ମିଲିଲିଟର ତେଲର ଦାମ ପାଇଯିବା। 36 ଟଙ୍କା ମିଶାଣ 3 ଟଙ୍କା 60 ମିଶାଣ 1 ଟଙ୍କା 80 ସମାନ 41 ଟଙ୍କା 40 ପଇସା। ଏହା ହିଁ ଉତ୍ତର ହେବ। ଯେଉଁ ସଂଖ୍ୟାର 3 ବିଭକ୍ତ 4 ସମାନ 21, ସେହି ସଂଖ୍ୟାଟି କେତେ? 3 ବିଭକ୍ତ 4ର ଅର୍ଥ ହେଉଛି ସମାନ 4 ଭାଗରୁ 3 ଭାଗ। ଯଦି ଆମେ ଗୋଟିଏ ସଂଖ୍ୟାକୁ 4 ଭାଗ କରି 3 ଭାଗ ନେଇଛେ ଏବଂ ଆମେ ଉତ୍ତର 21 ପାଇଛେ, ତାହେଲେ 3 ଭାଗକୁ 21, 3 ଭାଗକୁ 21 ହେଲେ ଏକ ଭାଗକୁ ହେବ 21 ହରଣ 3 ସମାନ 7। ପୁରା ସଂଖ୍ୟାଟିକୁ ଆମେ 4 ଭାଗ କରିଛେ, ତାହେଲେ 4 ଭାଗକୁ ହେବ 7 ଗୁଣନ 4 ସମାନ 28। ତେବେ ସଂଖ୍ୟାଟି 28 ହେବ। 28ର 3 ବିଭକ୍ତ 4 ସମାନ 21। ଆମେ ପରୀକ୍ଷା କରି ମଧ୍ୟ ଦେଖିପାରିବା। 28କୁ ଯଦି ସମାନ 4 ଭାଗ କରିବା, ପ୍ରତ୍ୟେକ ଭାଗରେ 7 ପଡ଼ିବ ଏବଂ ଆମେ 3 ଭାଗ ନେଲେ 7 ତିରି 21 ହିଁ ହେବ। କେଉଁ ସଂଖ୍ୟା 41ରୁ ଯେତେ ବେଶୀ, 89ରୁ ତାର 2 ଗୁଣ କମ୍? ସଂଖ୍ୟାଟି 41 ଓ 89ର ନିଶ୍ଚିତ ମଧ୍ୟବର୍ତ୍ତୀ ଅଟେ। ଏହା 41ଠୁ 1 ଗୁଣ ଅଧିକ ଓ 89 ଠାରୁ 2 ଗୁଣ କମ୍। ତାହେଲେ 41ରୁ 89 ପର୍ଯ୍ୟନ୍ତ ଯଦି ଆମେ ଗୁଣରେ ଦେଖିବା, ମୋଟରେ 3 ଗୁଣ ହେଉଛି। 89ରୁ 41 ବିୟୋଗ କଲେ ହେଉଛି 48। 3 ଗୁଣକୁ ହେଉଛି 48। ତାହେଲେ ଏକ ଗୁଣକୁ ହେବ 48 ହରଣ 3 ସମାନ 16। ସଂଖ୍ୟାଟି 41 ଠାରୁ ଏକ ଗୁଣ ଅଧିକ, ଅର୍ଥାତ୍ 41 ଠାରୁ 16 ଅଧିକ। ତାହେଲେ ସଂଖ୍ୟାଟି ହେବ 41 ମିଶାଣ 16 ସମାନ 57। ବା 89 ଠାରୁ ସଂଖ୍ୟାଟି 2 ଗୁଣ କମ୍। ଯଦି ଏକ ଗୁଣକୁ 16 ହୁଏ, ଦୁଇ ଗୁଣକୁ ହେଉଛି 32। ତାହେଲେ 89 ଠାରୁ 32 କମ୍। 89ରୁ 32 ବିୟୋଗ କଲେ ମଧ୍ୟ ଆମେ 57 ଉତ୍ତର ପାଇପାରିବା। 6 ନମ୍ବର ପ୍ରଶ୍ନ ଅଛି, 1 ମିଟର କନାର ମୂଲ୍ୟ 75 ଟଙ୍କା, ସେଥିରୁ 90 ସେଣ୍ଟିମିଟର କନା କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? 1 ମିଟରକୁ ଯଦି 75 ଟଙ୍କା ହୁଏ, 10 ସେଣ୍ଟିମିଟର କନାର ମୂଲ୍ୟ ହେବ 7 ଟଙ୍କା 50 ପଇସା। କାରଣ 10 ସେଣ୍ଟିମିଟର ହେଉଛି 1 ମିଟରର 10 ଭାଗରୁ ଭାଗ। ତେଣୁ 75 ଟଙ୍କାର 10 ଭାଗରୁ ଏକ ଭାଗ ହେଉଛି 7 ଟଙ୍କା 50 ପଇସା। ତାହେଲେ 1 ମିଟରରୁ ଯଦି ଆମେ 10 ସେଣ୍ଟିମିଟର ବିୟୋଗ କରିବା, ଆମେ 90 ସେଣ୍ଟିମିଟରର ମୂଲ୍ୟ ପାଇପାରିବା। 75 ଟଙ୍କାରୁ 7 ଟଙ୍କା 50 ବିୟୋଗ କଲେ 67 ଟଙ୍କା 50 ପଇସା ଉତ୍ତର ଆମେ ପାଇବା। ବା ଆମେ ଯଦି 10 ସେଣ୍ଟିମିଟର କନାର ମୂଲ୍ୟ 7 ଟଙ୍କା 50 ପାଇଥିଲେ, ସେଠାରେ ମଧ୍ୟ 9 ଗୁଣି ଆମେ 90 ସେଣ୍ଟିମିଟର କନାର ମୂଲ୍ୟ ପାଇପାରିବା। 7 ଟଙ୍କା 50ରେ 9 ଗୁଣିଲେ ମଧ୍ୟ 67 ଟଙ୍କା 50 ଉତ୍ତର ପାଇବା। 7 ନମ୍ବର, 25 ଗୁଣନ 17 ଫେଡ଼ାଣ 15 ଗୁଣନ 25 ସମାନ କେତେ? 25ର 17 ଗୁଣରୁ 25ର 15 ଗୁଣ ବିୟୋଗ କଲେ ଗୁଣଫଳ 25ର 2 ଗୁଣ ହେବ। 17ରୁ 15 ବିୟୋଗ କଲେ, 17 ଗୁଣରୁ 15 ଗୁଣ ଗଲେ ଆଉ 2 ଗୁଣ ରହିବ। 25ର 2 ଗୁଣ ହେଉଛି 25 ଗୁଣ 2 ସମାନ 50। ଏଠାରେ ଆମେ 25ରେ 17 ଗୁଣି, ପୁଣି 25ରେ 15 ଗୁଣି, ତାକୁ ଫେଡ଼ିଲେ ମଧ୍ୟ ସେଇ 50 ଉତ୍ତର ପାଇବା। କିନ୍ତୁ ଏ ସହଜ ପ୍ରଣାଳୀରେ ଏଇଭଳି ଆମେ ମୌଖିକରେ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, 36 ଜଣ ଶ୍ରମିକ ଯେଉଁ କାମକୁ 18 ଦିନରେ କରନ୍ତି, 72 ଜଣ ଶ୍ରମିକ ସେହି କାମକୁ କେତେ ଦିନରେ କରିବେ? 36 ଜଣ କରନ୍ତି 18 ଦିନରେ। ଯଦି ଲୋକ ସଂଖ୍ୟା ବଢ଼ିବ, ଆମକୁ କମ୍ ଦିନ ସମୟ ଲାଗିବ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ହେଲେ ଅଧିକ ଲୋକ ଲାଗିଲେ ତାକୁ କମ୍ ଦିନରେ କରିବେ, କମ୍ ଲୋକ ହେଲେ ଅଧିକ ଦିନ ଲାଗିବ। ଏଠାରେ 36 ଜଣ 18 ଦିନରେ କରୁଥିଲେ, ବର୍ତ୍ତମାନ ଲୋକ ସଂଖ୍ୟା 72 ହୋଇଗଲେ, ଅର୍ଥାତ୍ ଲୋକ ସଂଖ୍ୟା 2 ଗୁଣ ହୋଇଗଲେ। 36ର 2 ଗୁଣ ହେଉଛି 72। ତାହେଲେ ଦିନ ସଂଖ୍ୟା ମଧ୍ୟ ଦୁଇ ଭାଗ ହୋଇଯିବ ବା ଅଧା ହୋଇଯିବ। 18 ହରଣ 2 ସମାନ 9 ଦିନରେ କାର୍ଯ୍ୟଟି ସରିବ। ଉତ୍ତର 9 ଦିନ ହେବ। 9 ନମ୍ବର, ଏକଟି ପିଲାକୁ 25 ପଇସା ଦେଲେ 120 ଜଣ ପିଲାଙ୍କୁ କେତେ ଟଙ୍କା ଦିଆଯିବ? ଜଣଙ୍କୁ ଯଦି 25 ପଇସା ଦେବା, 120 ଜଣ ପିଲାଙ୍କୁ ଆମେ 120ଟି 25 ପଇସା ଦେବା। ତାହେଲେ 120ଟି 25 ପଇସା ଯେ କେତେ ଟଙ୍କା, ବର୍ତ୍ତମାନ ହିସାବ କରିବା। ଚାରୋଟି 25 ପଇସାରେ ଆମର 1 ଟଙ୍କା ହୁଏ। 120ଟି 25 ପଇସାରେ 120 ହେଉଛି 4ର 30 ଗୁଣା, 4 ତିରି 12, ତେଣୁ 30 ଗୁଣା ହେଉଛି 120। ତେଣୁ 1 ଟଙ୍କାର 30 ଗୁଣା 30 ଟଙ୍କା ହେବ। 120ଟି 25 ପଇସା ସମାନ 30 ଟଙ୍କା ହେବ। ତାହେଲେ ଆମେ 120 ଜଣ ପିଲାଙ୍କୁ 30 ଟଙ୍କା ଦେବା। 10 ନମ୍ବର, 57 ଟଙ୍କା 7 ପଇସା ଗୁଣନ କେତେ ସମାନ 5707 ଟଙ୍କା? ଏଇଟା ଅତି ସହଜ ପ୍ରଶ୍ନ ଅଛି। ଯଦି ଆମେ 57 ଟଙ୍କା 7 ପଇସାକୁ 100ରେ ଗୁଣିବା, ତାହା 5707 ଟଙ୍କା ହୋଇଯିବ। 10ରେ ଗୁଣିଲେ 170 ଟଙ୍କା 70 ପଇସା ହୋଇଥାନ୍ତା। 100ରେ ଗୁଣିବାରୁ 5707 ଟଙ୍କା ହୋଇଯିବ। ଉତ୍ତର 100 ହେବ। 11 ନମ୍ବର, ଗୋଟିଏ ସଂଖ୍ୟାର ଅଧାରେ ତାର 3 ଗୁଣ ଯୋଗ କଲେ 56 ହୁଏ, ସଂଖ୍ୟାଟି କେତେ? ଯେହେତୁ ଏଠାରେ ସଂଖ୍ୟାର ଅଧା ନିର୍ଣ୍ଣୟ କରିବାକୁ ଅଛି, ଆମେ ମନେକର ସଂଖ୍ୟାଟିକୁ 2 ଗୁଣ ଧରିବା। ଏକ ଗୁଣ ଧରିଲେ ତାର ଅଧା ବାହାର କରିବାକୁ ହେଲେ 1 ବିଭକ୍ତକ 2 ଭଗ୍ନ ସଂଖ୍ୟା ହେଇଯିବ, ଆମକୁ ଟିକେ ହିସାବ କରିବାକୁ କଷ୍ଟ ହେବ। ତେଣୁ ସହଜ କରିବା ପାଇଁ ଆମେ ସଂଖ୍ୟାଟିକୁ 2 ଗୁଣ ଧରିବା। ତାର ଅଧା ଅର୍ଥାତ୍ ଏକ ଗୁଣ ଏବଂ ତାର 3 ଗୁଣ, 2 ଗୁଣ ହୋଇଯିବ 6 ଗୁଣ। ତାହେଲେ ସେଇ ଦୁଇଟିକୁ ଯୋଗ କଲେ ଯୋଗଫଳ 56 ହୁଏ। ତାହେଲେ 6 ଗୁଣ ଆଉ ଏକ ଗୁଣ ମିଶି ହେଲା 7 ଗୁଣ। 7 ଗୁଣକୁ ଯଦି 56 ହେବ, ଏକ ଗୁଣକୁ ହେବ 56 ହରଣ 7 ସମାନ 8। ଆମେ ସଂଖ୍ୟାଟି 2 ଗୁଣ ଧରିଥିଲେ, ତାହେଲେ ସଂଖ୍ୟାଟି ହେଉଛି 8 ଗୁଣନ 2 ସମାନ 16। ଆମେ ଉତ୍ତର 16 ପାଇଲେ। ବର୍ତ୍ତମାନ ଉତ୍ତରକୁ ପରୀକ୍ଷା କରିବା। 16ର ଅଧା ହେଉଛି 8, 16ର 3 ଗୁଣ ହେଉଛି 48, 48ରେ 8 ଯୋଗ କଲେ 56। ଆମ ଉତ୍ତର ଠିକ୍ ଅଛି। ଏଇଭଳି ଆମେ ଉତ୍ତର ନିର୍ଣ୍ଣୟ କରି ମଧ୍ୟ ତାକୁ ପ୍ରଶ୍ନରେ ପକାଇ ଆମେ ପରୀକ୍ଷା କରିପାରିବା ଉତ୍ତର ଠିକ୍ ଅଛି କି ନାହିଁ। 12 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାରେ 121 ଯୋଗ କଲେ ଯୋଗଫଳ 7 ଦ୍ୱାରା ବିଭାଜ୍ୟ ହେବ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99।
ସେଥିରେ 121 ଆମେ ପ୍ରଥମେ ଯୋଗ କରିବା, ତାହା ହେଉଛି 220। ବର୍ତ୍ତମାନ ପ୍ରଶ୍ନ, 220ର ପୂର୍ବବର୍ତ୍ତୀ ନିକଟତମ କେଉଁ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ତାହେଲେ 220କୁ ଆମେ 7ରେ ପ୍ରଥମେ ଭାଗ କରିବା। 7ରେ ଭାଗ କଲେ ଭାଗଫଳ ହେବ 31 ଏବଂ ଭାଗ ଶେଷ ହେବ 3। ତାହେଲେ ଏଇ 3 ବିୟୋଗ କଲେ ଆମେ 7 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ପାଇବା। ଏଠାରେ ତ ଆମେ ଯୋଗ କରିପାରିବା ନାହିଁ, କାରଣ ବୃହତ୍ତମ ସଂଖ୍ୟା ଦେଇଛି। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ବି ଆମେ 1 ଯୋଗ କରିବା, ତାହା ତିନି ଅଙ୍କ ସଂଖ୍ୟା ହୋଇଯିବ। ତେଣୁ ଏଠି ବିୟୋଗ କରି ଆମେ ସଂଖ୍ୟାଟି ନିର୍ଣ୍ଣୟ କରିବା। 99ରୁ 3 ଫେଡ଼ି ଆମେ 96 ଉତ୍ତର ସିଧାସଳଖ ପାଇପାରିବା, ବା 220ରୁ 3 ଫେଡ଼ିଲେ ହେବ 217, ଯାହାକି 7 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ନିର୍ଣ୍ଣୟ କରିବାକୁ ଦିଆଯାଇଛି, ଯେଉଁଥିରେ 121 ଆମେ ଯୋଗ କରିଥିଲେ। ତେଣୁ 217ରୁ 121 ବିୟୋଗ କରି ମଧ୍ୟ ଆମେ 96 ଉତ୍ତର ପାଇପାରିବା। ଉତ୍ତର ହେବ 96। 13 ନମ୍ବର, ବର୍ତ୍ତମାନ ପବିତ୍ରର ବୟସ 7 ବର୍ଷ ଓ ବିଚିତ୍ରର ବୟସ 43 ବର୍ଷ। ଆଉ କେତେ ବର୍ଷ ପରେ ବିଚିତ୍ରର ବୟସ ପବିତ୍ର ବୟସର 4 ଗୁଣ ହେବ? ପିଲେ, ଯେତେବେଳେ ପବିତ୍ର ବଢ଼ୁଛି, ବିଚିତ୍ର ମଧ୍ୟ ବଢ଼ୁଛି। ମାତ୍ର ମନେ ରଖିବ, ଉଭୟଙ୍କ ମଧ୍ୟରେ ବୟସର ପ୍ରଭେଦ କେତେବେଳେ କମ୍ ବେଶୀ ହୁଏ ନାହିଁ। ବର୍ତ୍ତମାନ ପବିତ୍ରକୁ 7 ବର୍ଷ, ବିଚିତ୍ରକୁ 43 ବର୍ଷ, ତାଙ୍କ ମଧ୍ୟରେ ପ୍ରଭେଦ ହେଉଛି 36 ବର୍ଷ। ଗୋଟେ ବର୍ଷ ପରେ ପବିତ୍ରର ବୟସ ହେବ 8 ବର୍ଷ, ବିଚିତ୍ରର ବୟସ ହେବ 44 ବର୍ଷ। 44ରୁ 8 ବିୟୋଗ କଲେ ମଧ୍ୟ 36 ବର୍ଷ। ଉଭୟଙ୍କ ମଧ୍ୟରେ ବୟସର ପ୍ରଭେଦ ସର୍ବଦା ସମାନ ରହିବ। ସେହି ତଥ୍ୟକୁ ନେଇ ଆମେ ଗଣିତର ସମାଧାନ କରିବା। ମନେକର ପବିତ୍ରର ବୟସ ହେବ 1 ଗୁଣ, ତାହେଲେ ବିଚିତ୍ରର ବୟସ ହେବ 4 ଗୁଣ। ତାଙ୍କ ମଧ୍ୟରେ ପ୍ରଭେଦ ହେଉଛି 3 ଗୁଣ। ତାହେଲେ ଏଠାରେ ଆମର ପ୍ରଭେଦ ଅଛି 36 ବର୍ଷ। ତାହେଲେ 3 ଗୁଣକୁ 36 ବର୍ଷ, 1 ଗୁଣକୁ ହେଉଛି 12 ବର୍ଷ। ତାହେଲେ ପବିତ୍ରକୁ ଯେତେବେଳେ 12 ବର୍ଷ ହେବ, ସେତେବେଳେ ବିଚିତ୍ରର ବୟସ ପବିତ୍ର ବୟସର 4 ଗୁଣ ହେବ। ବର୍ତ୍ତମାନ ପବିତ୍ରର ବୟସ ହେଉଛି 7 ବର୍ଷ, 12 ବର୍ଷ ହେବ କେତେ ବର୍ଷ ପରେ? 12 ଫେଡ଼ାଣ 7 ସମାନ 5 ବର୍ଷ। ତାହେଲେ 5 ବର୍ଷ ପରେ ବିଚିତ୍ରର ବୟସ ପବିତ୍ର ବୟସର 4 ଗୁଣ ହେବ। ଆମେ ପରୀକ୍ଷା କରି ଦେଖିବା ଉତ୍ତର ଠିକ୍ ଅଛି କି ନାହିଁ। 5 ବର୍ଷ ପରେ ପବିତ୍ରର ବୟସ ହେବ 7 ମିଶାଣ 5 ସମାନ 12 ବର୍ଷ। ବିଚିତ୍ରର ବୟସ ହେବ 43 ମିଶାଣ 5 ସମାନ 48 ବର୍ଷ। 48 12ର 4 ଗୁଣ। ତେଣୁ ଉତ୍ତର ଠିକ୍ ଅଛି। 14 ନମ୍ବର, ଲଳିତା ପାଖରେ ଯେତୋଟି 5 ପଇସି ଅଛି, କବିତା ପାଖରେ ସେତୋଟି 25 ପଇସି ଅଛି। ଦୁହିଁଙ୍କର ଟଙ୍କା ମିଶି 120 ଟଙ୍କା ହେଲେ କବିତା ପାଖରେ କେତେ ଟଙ୍କା ଅଛି? ପିଲେ, ମନେକର ଲଳିତା ପାଖରେ ଗୋଟିଏ 5 ପଇସି ଅଛି, ତାହେଲେ କବିତା ପାଖରେ ଗୋଟିଏ 25 ପଇସି ଅଛି। ଆଚ୍ଛା, ଉଭୟଙ୍କର ବର୍ତ୍ତମାନ ମୋଟ ପଇସା ମିଶି କେତେ? 5 ପଇସା ମିଶାଣ 25 ପଇସା ସମାନ 30 ପଇସା। ଏଠାରେ ଦୁହିଁଙ୍କର ଟଙ୍କା ମିଶି 120 ଟଙ୍କା ଦେଇଛି। ଯେତେବେଳେ ଉଭୟଙ୍କ ପାଖରେ 30 ପଇସା ଅଛି, ଉଭୟଙ୍କ ପାଖରେ ମୁଦ୍ରା ସଂଖ୍ୟା ହେଉଛି 1 ଆଉ 1। ଉଭୟଙ୍କ ପାଖରେ ଯେତେବେଳେ 120 ଟଙ୍କା ଅଛି, 120 ଟଙ୍କା ହେଉଛି 12,000 ପଇସା। ପଇସା କରିଦେବା ଏବଂ ତାକୁ 30 ପଇସାରେ ଭାଗ କଲେ ଆମେ ଉତ୍ତର 400 ପାଇପାରିବା। 12,000 ହରଣ 30 ସମାନ 4। କବିତା ପାଖରେ 400ଟି 25 ପଇସା ଅଛି ଏବଂ ଲଳିତା ପାଖରେ 400ଟି 5 ପଇସା ଅଛି। ସେ ପଚାରିଛି କବିତା ପାଖରେ କେତେ ଟଙ୍କା ଅଛି। ତାହେଲେ 400ଟି 25 ପଇସା କେତେ ଟଙ୍କା? ଚାରିଟି 25 ପଇସାରେ 1 ଟଙ୍କା, 400ଟି 25 ପଇସାରେ ହେବ 100 ଟଙ୍କା। ତେଣୁ କବିତା ପାଖରେ 100 ଟଙ୍କା ଅଛି। 15 ନମ୍ବର, ଗୋଟିଏ ମସୃଣ ଖୁଣ୍ଟର ଉଚ୍ଚତା 42 ମିଟର। ଗୋଟିଏ ମାଙ୍କଡ଼ 1 ମିନିଟରେ 10 ମିଟର ଚଢ଼େ ଓ ତା ପର ମିନିଟରେ 2 ମିଟର ଖସି ଆସେ। ମାଙ୍କଡ଼ଟି କେତେ ସମୟରେ ଖୁଣ୍ଟର ଅଗ୍ରଭାଗରେ ପହଞ୍ଚି ପାରିବ? ପିଲେ, ମାଙ୍କଡ଼ ଚଢ଼ିବା ଖସିବା ଚଢ଼ିବା ଖସିବା ଏଇଭଳି କ୍ରମଶଃ ଲାଗି ରହିବ। ଶେଷ ଥର ମାଙ୍କଡ଼ ଯେତେବେଳେ ଖୁଣ୍ଟରେ ଚଢ଼ି ଉପରେ ପହଞ୍ଚିଯିବ, ତାପରେ ଆଉ ଖସିବାର ଆବଶ୍ୟକତା ନାହିଁ। ଆମର ଖୁଣ୍ଟର ଉପରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ହିସାବ କରିବାର ଅଛି। ତେଣୁ ଶେଷ ଥର ଯେଉଁ ଚଢ଼ିବ ତାହା ହେଉଛି 10 ମିଟର। ଖୁଣ୍ଟର ଉଚ୍ଚତା ହେଉଛି 42 ମିଟର। ତେଣୁ 42 ମିଟରରୁ 10 ମିଟର ଫେଡ଼ିଦେଲେ ଆଉ ହେଉଛି 32 ମିଟର। ଅର୍ଥାତ୍ 32 ମିଟର ପର୍ଯ୍ୟନ୍ତ ତାର ଚଢ଼ିବା ଖସିବା ଚଢ଼ିବା ଖସିବା ଲାଗି ରହିବ ଏବଂ ଶେଷ ଯେଉଁ 10 ମିଟର ଅଛି, ତାକୁ ଚଢ଼ିବା ପାଇଁ ତାକୁ 1 ମିନିଟ୍ ସମୟ ଲାଗିବ। ତାହେଲେ ବର୍ତ୍ତମାନ ଆମେ 32 ମିଟରର ଚଢ଼ିବା ଖସିବା ହିସାବ କରିବା। 1 ମିନିଟରେ ଚଢ଼େ 10 ମିଟର, ତା ପର ମିନିଟରେ ଖସି ଆସେ 2 ମିଟର। ଅର୍ଥାତ୍ 2 ମିନିଟରେ ମାଙ୍କଡ଼ଟି ଖୁଣ୍ଟର 8 ମିଟର ଉଚ୍ଚରେ ରହିବ। 10 ମିଟର ଫେଡ଼ାଣ 2 ମିଟର ସମାନ 8 ମିଟର। ତାହେଲେ 8 ମିଟର ପାଇଁ, 8 ମିଟର ଉପରେ ପହଞ୍ଚିବା ପାଇଁ ତାକୁ ଲାଗୁଛି 2 ମିନିଟ୍। ଆମର 32 ମିଟର ପର୍ଯ୍ୟନ୍ତ ତାର ଚଢ଼ିବା ଖସିବା ଲାଗି ରହିବ। ତାହେଲେ 32 ମିଟର ପହଞ୍ଚିବା ପାଇଁ ତାକୁ ଲାଗିବ 8 ଚଉ 32, 2 ଚଉ 8, 8 ମିନିଟ୍ ଲାଗିବ। ଅର୍ଥାତ୍ ଚଢ଼ିବା ଖସିବା ଚଢ଼ିବା ଖସିବା ଏଇଭଳି 8 ମିନିଟ୍। ବର୍ତ୍ତମାନ ପରେ ମାଙ୍କଡ଼ଟି 32 ମିଟର ଉଚ୍ଚରେ ଅଛି ଏବଂ ଶେଷ 10 ମିଟର ଚଢ଼ିବା ପାଇଁ ତାକୁ 1 ମିନିଟ୍ ଲାଗିବ। ତାହେଲେ 8 ମିନିଟ୍ ମିଶାଣ 1 ମିନିଟ୍ ସମାନ 9 ମିନିଟ୍।
9 ମିନିଟ୍ ଶେଷରେ ମାଙ୍କଡ଼ଟି ଖୁଣ୍ଟର ଅଗ୍ରଭାଗରେ ପହଞ୍ଚି ପାରିବ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ଯେଉଁ ପ୍ରାଦେଶିକ ମେଧା ଗତ ବର୍ଷର ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କଲେ, କିଭଳି ଭାବରେ ମୌଖିକରେ ସମାଧାନ କରି ଆମେ ଅତି ସହଜରେ, ଅତି କ୍ଷିପ୍ର ଭାବରେ ଉତ୍ତର ନିର୍ଣ୍ଣୟ କରିପାରିବା, ସେଇ ପ୍ରୟାସ ତୁମେ ଜାରି ରଖିବ। କିଭଳି ମୌଖିକ ହିସାବ ଆମେ କରିପାରିବା, ମୌଖିକ ହିସାବ ପାଇଁ ଗୁଣନ ଖନ୍ଦାର ଅଭ୍ୟାସ, ଯୋଗ ବିୟୋଗର ମୌଖିକ ହିସାବ, ଏଗୁଡ଼ାକ ତୁମେ ପ୍ରୟାସ ଜାରି ରଖୁଥିବ। ଫଳରେ ଆମେ ଅତି ସହଜରେ ମାନସାଙ୍କ ଆଧାରିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ଆଜି ପାଇଁ ଏତିକି। ପ୍ରାଦେଶିକ ମେଧା ପରୀକ୍ଷା ପାଇଁ ସମସ୍ତଙ୍କୁ ଶୁଭକାମନା। ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।